ସାହସ କେମିତି ହେଲା ମୋ ପୁଅକୁ ଏମିତି ଧମକ ଦେବାକୁ? ତୁ ବୋଧେ ଭୁଲି ଯାଉଛୁ ତୁ ପଟ୍ଟନାୟକ ବଂଶର ଚଟାଣ ଉପରେ ଠିଆ ହେଇଛୁ। ତତେ କ'ଣ ଟିକେ ଭଲ ପାଇଗଲି, ତୁ ମୋ ପରିବାରକୁ ପୁରା ନଷ୍ଟ କରିବାକୁ ବସୁଛୁ।
I am sorry ପିସିମା, ଆପଣ ମୋତେ ଚୁପ୍ କରିବା ବଦଳରେ ତରୁଣକୁ କୁହନ୍ତୁ ସେ ଏମିତି ଡିସିସନ୍ ନ ନିଅନ୍ତୁ, ନହେଲେ ମୋଠୁ ଖରାପ କେହି ବି ହେବେ।
ମୁଁ ଭାବୁଛି ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ, ନହେଲେ ତମେ ଏମିତି ପାଗଳଙ୍କ ଭଳି କଥାବାର୍ତ୍ତା କରନ୍ତନି।
ଭାଇ,
You shut up! Listen carefully. ଯଦି ତରୁଣ ଚାହୁଁନି ମ୍ୟାରେଜ କରିବା ପାଇଁ, ତାହେଲେ ତମେ ତାକୁ ଫୋର୍ସ କରିପାରିବନି।
ଭାଇ, ଆପଣ ଜଣେ ଲୟର ହେଇକି ଏମିତି କ'ଣ କହୁଛନ୍ତି? ଆପଣ କ'ଣ ଲ ଭୁଲିଗଲେଣି? ଯଦି ଗୋଟେ ଝିଅ ମିଛ ପ୍ରତାରଣାରେ କେସ୍ ଦିଏ ତାହେଲେ କେତେ ବର୍ଷର ସଜା ହବ ସେଇଟା ଆପଣ ଜାଣିଛନ୍ତି ତ, ନା ସେଇଟା ବି ଭୁଲିଗଲେଣି? ଯଦି ତରୁଣ ମୋ ସହିତ ସେମିତି କିଛି ବି କରିବାକୁ ଚିନ୍ତା ବି କରନ୍ତି, ତାହେଲେ ସେ ମୋତେ ଧୋକା ଦେଇଛନ୍ତି ବୋଲି ମୁଁ ତାଙ୍କ ନାଁରେ କେସ୍ କରିଦେବି। ତାପରେ ତ ମୋର ସାନ ଭାଇର ଇଜ୍ଜତ ଆଉ ଏ ପରିବାରର ମାନ ସମ୍ମାନ କ'ଣ ହବ ସେଇଟା ଆପଣ ଭାବି ପାରୁଛନ୍ତି ତ? ତେଣୁ ମୋତେ ବାଧ୍ୟ କରନ୍ତୁନି ଏମିତି କିଛି ବି କରିବାକୁ, ନହେଲେ।
ଚୁପ୍ କର ତ୍ରିଷା, କ'ଣ ସବୁ କହିଯାଉଛୁ? ତୋର ସାହସ କେମିତି ହେଲା ମୋ ପୁଅକୁ ଏମିତି ଧମକ ଦେବାକୁ? ତୁ ବୋଧେ ଭୁଲି ଯାଉଛୁ ତୁ ପଟ୍ଟନାୟକ ବଂଶର ଚଟାଣ ଉପରେ ଠିଆ ହେଇଛୁ। ତତେ କ'ଣ ଟିକେ ଭଲ ପାଇଗଲି, ତୁ ମୋ ପରିବାରକୁ ପୁରା ନଷ୍ଟ କରିବାକୁ ବସୁଛୁ। କ'ଣ ଭାବିଛୁ ନିଜକୁ? ଶୁଣ ତ୍ରିଷା, ତୁ ତୋ ପାଟିକୁ ଟିକେ ଲଗାମ ଦେ।
I am sorry ପିସିମା, ଆପଣ ମୋତେ ଚୁପ୍ କରିବା ବଦଳରେ ତରୁଣକୁ କୁହନ୍ତୁ ସେ ଏମିତି ଡିସିସନ୍ ନ ନିଅନ୍ତୁ, ନହେଲେ ମୋଠୁ ଖରାପ କେହି ବି ହେବେନି।
ତମଠୁ ଖରାପ ଏ ଦୁନିଆରେ କେହି ବି ନାହାନ୍ତି ତ୍ରିଷା। ତମର ଏଇ ଧମକ ତମ ପାଖରେ ରଖ ତ୍ରିଷା। ଯଦି ମୁଁ ଏଠି ତମ ସତକୁ। ହଁ ଜେଜେମା। ଆଜ୍ଞା ଜେଜେମା। ତୁଷାର ବଡ଼ମା, ମୋ ତାରା ଏବେ ଠିକ୍ ହେଇଯାଇଛି ଆଉ ସେ ଏବେ ଭଲସେ କଥା ବି କହିପାରୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।